ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 12 ଏପ୍ରିଲ ବୁଧବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ସବୁଦିନ ପରି ଆଜିର ଭିଡ଼ିଓକୁ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ବି ଜଏନ୍ ହୋଇଯାନ୍ତୁ।
ଆସୁଛି ବଡ଼ ଖବର, ଆଜିଠୁ ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା। ପ୍ରଚଣ୍ଡ ଖରା ପାଇଁ ସରକାରଙ୍କ ନିଷ୍ପତ୍ତି। ତେବେ ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଖରାର ଅସହ୍ୟ ପ୍ରକୋପ। ତେଣୁ ଏହାକୁ ନଜରରେ ରଖି ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରାଯାଇଛି। ଆଜିଠୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପ୍ରଚଣ୍ଡ ଖରାରେ ପିଲାମାନଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ 5 ଦିନ ପାଇଁ ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। 40 ଡିଗ୍ରୀ ଉପରେ 9ଟି ସହର। ବାରିପଦାରେ 40.6, ଭୁବନେଶ୍ୱରରେ ପାରା 40 ଡିଗ୍ରୀ ରେକର୍ଡ। ତେବେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଙ୍ଗଳବାର ଦିନ ପ୍ରବଳ ଖରା ଓ ତାପମାତ୍ରା ଅନୁଭୂତ ହୋଇଛି। ରାଜ୍ୟର 9ଟି ସହରର ତାପମାତ୍ରା ଗତକାଲି 40 ଡିଗ୍ରୀ ଅତିକ୍ରମ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବାରିପଦାରେ ଗତକାଲି ସର୍ବାଧିକ ତାପମାତ୍ରା 40.6 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟରେ ମାର୍ଚ୍ଚ ମାସରେ ଖରାର ପ୍ରଭାବ ଜଣାପଡ଼ିନଥିବା ବେଳେ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ପୁଣି ତାପମାତ୍ରା ବଢ଼ିଯାଇଥିବାରୁ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, 71,000 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପିଏମ୍ ମୋଦି, 10 ଲକ୍ଷ ଚାକିରି ଦେବେ କେନ୍ଦ୍ର ସରକାର। ତେବେ ଗତବର୍ଷ ଅକ୍ଟୋବର ମାସ 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ରୋଜଗାର ମେଳାର ଶୁଭାରମ୍ଭ କରିଥିଲେ। ଏହି ରୋଜଗାର ମେଳା ମାଧ୍ୟମରେ କେନ୍ଦ୍ର ସରକାର ଦେଶର 10 ଲକ୍ଷ ଯୁବକ ଯୁବତୀଙ୍କୁ ରୋଜଗାର ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ରାଜ୍ୟରେ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହି ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗରେ ପ୍ରାର୍ଥୀଙ୍କୁ ଚାକିରି ଦିଆଯାଇଥିଲା। ଏହା ମଧ୍ୟରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ଆସନ୍ତା ମାସ 13 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ବିଭାଗରେ ଚୟନ ହୋଇଥିବା 71,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ନୂଆ ଢାଞ୍ଚାରେ ହେବ ଏଣିକି ସ୍କୁଲରେ ପାଠପଢ଼ା। 3ରୁ 18 ବର୍ଷ ପର୍ଯ୍ୟନ୍ତ 4ଟି ପର୍ଯ୍ୟାୟରେ ଅଧ୍ୟୟନ। କ୍ଲାସରେ ପିଲାଙ୍କୁ ମିଳିବ 2ଟି ବ୍ରେକ୍। ତେବେ ବଦଳିଛି ପିଲାଙ୍କ ଜୀବନଶୈଳୀ ଆଉ ବଦଳିଛି ପିଲାଙ୍କ ଅଧ୍ୟୟନର ଢାଞ୍ଚା। ପୂର୍ବ ଭଳି ଆଉ ସେ ସ୍କୁଲ ନାହିଁ କି ପିଲାଙ୍କ ପାଠପଢ଼ା ବି ନାହିଁ। ଉନ୍ନତ ମାନର ସ୍କୁଲ ସାଙ୍ଗକୁ ପାଠପଢ଼ାରେ ମଧ୍ୟ ଏବେ ଅନେକ ପରିବର୍ତ୍ତନ ହୋଇଛି। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ବେଳେ ସରକାର ବିଦ୍ୟାଳୟ ଶିକ୍ଷାର ସମ୍ପୂର୍ଣ୍ଣ ଗଠନକୁ ପରିବର୍ତ୍ତନ କରିବା ବିଷୟରେ କହିଥିଲେ। ଏଣିକି ଛାତ୍ରଛାତ୍ରୀମାନେ 4ଟି ପର୍ଯ୍ୟାୟରେ ଅଧ୍ୟୟନ କରିବେ। ତାହା ହେଉଛି 5+3+3+4। 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି ଢାଞ୍ଚାରେ ଆଗକୁ ପାଠ ପଢ଼ିବେ। ଦେଶରେ ପ୍ରଥମ ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଓଡ଼ିଶା ସ୍କିଲ୍ କନକ୍ଲେଭ୍। କେବଳ ଦେଶ ନୁହେଁ ବରଂ ବିଦେଶରେ ମିଳିବ ନିଯୁକ୍ତି। ତେବେ ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡକୁ ଅଧିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟର ଯୁବକମାନଙ୍କୁ କେବଳ ଦେଶ ଭିତରେ ନୁହେଁ ବିଦେଶରେ ମଧ୍ୟ ନିଯୁକ୍ତି ଦେବା ପାଇଁ ଓଡ଼ିଶା ସରକାର ନୂତନ ଭାରତ ପାଇଁ ଦକ୍ଷତା ଥିମ୍ ସହିତ ଚଳିତ ଏପ୍ରିଲ 20ରୁ 22 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମଠାରେ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023 ଆୟୋଜନ କରୁଛନ୍ତି। ପ୍ରକାଶ ପାଇଲା ଗଣଶିକ୍ଷା ବିଭାଗର ଶିକ୍ଷା କ୍ୟାଲେଣ୍ଡର। ଚଳିତ ବର୍ଷ ରହିଛି ଏତିକି ଦିନ ପାଠପଢ଼ା ଆଉ ଏତିକି ଦିନ ଛୁଟି। ତେବେ ଗତକାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ରାଜ୍ୟରେ ଦିନକୁ ଦିନ ତାତି ବଢ଼ୁଥିବାରୁ ଗତକାଲି ରାତିରେ ସରକାର ଆସନ୍ତା 6 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ 2023-24 ଶିକ୍ଷାବର୍ଷ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଚଳିତ ବର୍ଷର ଶିକ୍ଷା କ୍ୟାଲେଣ୍ଡର ମଧ୍ୟ ପ୍ରକାଶ ପାଇଛି। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ବର୍ଗରେ ମୋଟ 232 ଦିନ ପାଠପଢ଼ା ହେବାକୁ ଥିବା ବେଳେ 80 ଛୁଟି ଦିବସ ଓ 53 ରବିବାର ରହିଛି। ତେଣୁ ଛାତ୍ରଛାତ୍ରୀମାନେ ଓ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133 ଦିନ ଛୁଟି ପାଇବେ। ଚଳିତ ବର୍ଷର ମୌସୁମୀକୁ ନେଇ ପୂର୍ବାନୁମାନ କଲେ ଆଇଏମ୍ଡି, ସ୍ୱାଭାବିକ ରହିବ ବର୍ଷା। ତେବେ ଚଳିତ ବର୍ଷର ମୌସୁମୀ ବର୍ଷାକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ଆଇଏମ୍ଡି ସୂଚନା ଦେଇଛି। ତେବେ ଏନେଇ ପ୍ରେସମିଟ୍ରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ପ୍ରେସମିଟ୍ରେ ମୌସୁମୀ ବର୍ଷାର ପରିମାଣ 96% ହେବ ବୋଲି ପୂର୍ବାନୁମାନ କରାଯାଇଛି। ସାଧାରଣତଃ 96ରୁ 104% ବର୍ଷା ହେବାକୁ ସ୍ୱାଭାବିକ ବୋଲି କୁହାଯାଏ। ତା ବ୍ୟତୀତ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲନିନୋ ସମସ୍ୟାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏଲନିନୋ ସମ୍ଭାବନା ଥିଲେ ମଧ୍ୟ ବର୍ଷାର ପରିମାଣ କମିବ ନାହିଁ। ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ, ବାହାରକୁ ଯାଇପାରିବେନି, ତଦନ୍ତରେ ସହଯୋଗ କରିବେ, ହାଇକୋର୍ଟଙ୍କ ନିର୍ଦ୍ଦେଶ।
ତେବେ ଓଡ଼ିଶାରେ ଏକଦା ଚହଳ ପକାଇଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଏକ ନୂଆ ଅପଡେଟ୍ ଆସିଛି। ବେଆଇନ ଅର୍ଥ କାରବାର ମାମଲାରେ ପୂର୍ବରୁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ ହୋଇ ଜେଲରେ ରହିଥିଲେ। ଗତ ମାସ 15 ତାରିଖରେ ଜଗବନ୍ଧୁଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ରାଜଧାନୀର ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଜଗବନ୍ଧୁଙ୍କ ନାମରେ ଅଭିଯୋଗ ଦାୟର କରିଥିଲେ। ସୂଚନା ମୁତାବକ, ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ଗତକାଲି ହାଇକୋର୍ଟରୁ ଜାମିନ ମିଳିଛି। ବ୍ଲାକମେଲିଂ ମାମଲାରେ ତାଙ୍କୁ ପୋଲିସ ପୂର୍ବରୁ ଗିରଫ କରିଥିଲା। ତେବେ ଜାମିନ ମିଳିବା ସତ୍ତ୍ୱେ ସେ ବାହାରକୁ ଯାଇପାରିବେନି, ତଦନ୍ତରେ ସହଯୋଗ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର, ଗୋଟିଏ ସ୍ଥାନରେ ମିଳିବ 15ରୁ ଅଧିକ ସେବା। ସମସ୍ତ ଜିଲ୍ଲାପାଳଙ୍କୁ IT ବିଭାଗର ଚିଠି। ତେବେ ରାଜ୍ୟବାସୀଙ୍କ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ତ ସୁବିଧା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିପରି ଶିକ୍ଷା କ୍ଷେତ୍ର ସହ ଜଡ଼ିତ ସମସ୍ତ ସେବା ପାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଉଛନ୍ତି। ତେବେ ରାଜ୍ୟରେ ଏବେ 6500 ମୋ ସେବା କେନ୍ଦ୍ର କାର୍ଯ୍ୟକ୍ଷମ ହେଉଥିବା ବେଳେ ଅଧିକାଂଶ କେନ୍ଦ୍ର ଗାଁମାନଙ୍କରେ ଖୋଲିବା ସହ ଲୋକଙ୍କୁ ଜରୁରୀ ସେବା ଯୋଗାଯାଉଛି। ତେବେ ପଞ୍ଚାୟତକୁ ସେବା ପ୍ରଦାନର ହବ୍ ଭାବେ ପରିଣତ କରିବା ଉଦ୍ଦେଶ୍ୟରେ ସବୁ ମୋ ସେବା କେନ୍ଦ୍ରକୁ ଯୁଦ୍ଧକାଳୀନ ଭିତ୍ତିରେ ପଞ୍ଚାୟତ ଅଫିସ ପରିସରକୁ ନିଆଯିବ। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ବୈଦ୍ୟୁତିକ ଓ IT ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଆଉ ଚାଲିବନି ଭାରତୀୟ ରେଳବାଇର ଏହି ପୁରୁଣା ନିୟମ, ନିଷ୍ପତ୍ତି ନେଲେ ଅଶ୍ୱିନୀ ବୈଷ୍ଣବ। ତେବେ ଦାୟିତ୍ୱ ଗ୍ରହଣ କରିବା ପରେ ଅନେକ ଐତିହାସିକ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଯାତ୍ରୀ ଏବଂ କର୍ମଚାରୀମାନଙ୍କ ସୁବିଧାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କିଛି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବର୍ଷ ବର୍ଷରୁ ଚାଲି ଆସୁଥିବା ଏକ ପୁରୁଣା ନିୟମକୁ ବନ୍ଦ କରିବା ପାଇଁ ସେ ଘୋଷଣା କରିଛନ୍ତି। ଭାରତୀୟ ରେଳବାଇର ବହୁ ପୁରୁଣା ସାମନ୍ତୀ ପ୍ରଥା ଉପରେ ରୋକ ଲଗାଇବାକୁ କେନ୍ଦ୍ର ରେଳମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ରେଳ ମନ୍ତ୍ରାଳୟ ଏବଂ ଦେଶର ରେଲୱେ ନିଜେ କାର୍ଯ୍ୟାଳୟରେ ଆରପିଏଫ୍ ଯବାନମାନେ ନିୟୋଜିତ ହୋଇ ରହିଥାନ୍ତି। କେବଳ ସାଲ୍ୟୁଟ୍ କରିବା ହେଉଛି ଏମାନଙ୍କର କାମ। ରେଳବାଇରେ ଏହି ପରମ୍ପରା ବହୁ ପୁରୁଣା ଏବଂ ଇଂରେଜ ଶାସନ କାଳରୁ ଏହି ପ୍ରଥା ଚାଲିଆସୁଛି। କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସାମନ୍ତୀ ପ୍ରଥାକୁ ବନ୍ଦ କରିବା ପାଇଁ ଆଦେଶ ଜାରି କରିଛନ୍ତି। ଏବେ ଏବେ ଆଉ ଏକ ନୂଆ ଘୋଷଣା, ଜଣେ ଚାଷୀ ପୁଅକୁ ବିବାହ କଲେ କନ୍ୟାକୁ ମିଳିବ 2 ଲକ୍ଷ ଟଙ୍କା। ଏବେ ବିବାହକୁ ନେଇ ଏକ ବଡ଼ ଘୋଷଣା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଚାଷୀ ଘରର ପୁଅକୁ ବିବାହ କଲେ କନ୍ୟାକୁ 2 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଚାଷ କରି ଜୀବନଯାପନ କରୁଥିବା ପରିବାରର ପୁଅମାନଙ୍କ ବିବାହକୁ ନେଇ ଅନେକ ସମସ୍ୟା ଦେଖାଯାଉଛି। ସେମାନଙ୍କୁ ବିବାହ ପାଇଁ ଅଧିକାଂଶ କନ୍ୟା ପକ୍ଷ ରାଜି ହେଉନାହାନ୍ତି। ଏହି ସମସ୍ୟା ଦୂର କରିବା ପାଇଁ ସରକାର ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମାତ୍ର ଏହି ନିଷ୍ପତ୍ତି ବର୍ତ୍ତମାନ ଲାଗୁ କରାଯାଇ ନାହିଁ। କିନ୍ତୁ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଏନେଇ ଘୋଷଣା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳର ନେତା HD Kumaraswamy. ଚାଷୀ ଘରର ପୁଅମାନଙ୍କୁ ବିବାହ କଲେ କନ୍ୟାଙ୍କୁ 2 ଲକ୍ଷ ଟଙ୍କାର ଉପହାର ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। କୋୱିନ୍ ପୋର୍ଟାଲରେ ବୁକ୍ କରିପାରିବେ କୋଭାଭ୍ୟାକ୍ସ ବୁଷ୍ଟର ଡୋଜ୍, ପୁନୱାଲା କହିଲେ ସବୁ ଭାରିଏଣ୍ଟ ପାଇଁ କରିବ କାମ। ତେବେ ଦେଶର ଅଧିକାଂଶ ରାଜ୍ୟରେ କରୋନା ଭାଇରସ ସଂକ୍ରମଣ ପୁଣି ବଢ଼ି ଚାଲିଥିବା ବେଳେ ସୋମବାର ଦିନ କେନ୍ଦ୍ର ସରକାର ସିରମ୍ ଇନଷ୍ଟିଚ୍ୟୁଟ୍ର କୋଭାଭ୍ୟାକ୍ସ ଟିକାକୁ ବୟସ୍କଙ୍କ ପାଇଁ ହେଟରୋଲାଗସ୍ ବୁଷ୍ଟର ଡୋଜ୍ ଭାବରେ କୋୱିନ୍ ପୋର୍ଟାଲରେ ସାମିଲ କରିବାକୁ ମଞ୍ଜୁରୀ ଦେଇଥିଲେ। ମଙ୍ଗଳବାର ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନୱାଲା କହିଛନ୍ତି, କୋଭାଭ୍ୟାକ୍ସ ଏବେ କୋୱିନ୍ ପୋର୍ଟାଲରେ ଉପଲବ୍ଧ ଏବଂ ଟ୍ୱିଟ୍ କରି ମଧ୍ୟ କହିଛନ୍ତି, କୋଭିଡ ସଂକ୍ରମଣ ଦିନକୁ ଦିନ ପୁଣି ବଢ଼ିବାରେ ଲାଗିଛି, ବୟସ୍କଙ୍କ ପାଇଁ ତାହା ସମସ୍ୟା ସୃଷ୍ଟି କରିପାରେ। ତେବେ ବୟସ୍କଙ୍କ ପାଇଁ ମୁଁ କହିବି କି ସେମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ ଓ କୋଭାଭ୍ୟାକ୍ସର ବୁଷ୍ଟର ଡୋଜ୍ ନେଇନିଅନ୍ତୁ। ଦେଶର ତୃତୀୟ ବୃହତ୍ ସିପିଂ କମ୍ପାନୀ ବିକ୍ରି କରିବାକୁ ଯାଉଛନ୍ତି ସରକାର, ମେ ମାସରେ ଡକାଯିବ ନିଲାମ। ତେବେ ସରକାର ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡ୍କୁ ବିକ୍ରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 2 ବର୍ଷ ବିଳମ୍ବରେ ଏବେ ସରକାର ଏହାକୁ ବିକ୍ରି କରିବାକୁ ଯାଉଛନ୍ତି। ସରକାରୀ company shipping corporation of India ଦେଶର ତୃତୀୟ ବୃହତ୍ କମ୍ପାନୀ ଭାବରେ ପରିଗଣିତ। ସିପିଂ କମ୍ପାନୀର ଘରୋଇକରଣକୁ ନେଇ ଖବର ଆସିବା ପରେ ଏହାର ସେୟାର ମୂଲ୍ୟ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। କଡ଼ାକଡ଼ି ପାଳନ ହେବ ଓଡ଼ିଶା ଡଙ୍ଗା ନିୟମ, ବିନା ଲାଇଫ୍ ଜ୍ୟାକେଟ୍ରେ ଯାତାୟାତ ମନା। ତେବେ ଓଡ଼ିଶା ଡଙ୍ଗା ନିୟମ 2004କୁ କଡ଼ାକଡ଼ି ପାଳନ କରିବା ସହ ଆଇନ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଦିନ ଲୋକସେବା ଭବନରେ ଏନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟରେ ବିଭିନ୍ନ ସମୟରେ ଘଟିଥିବା ଡଙ୍ଗା ବୁଡ଼ି ଜନିତ ଦୁର୍ଘଟଣା ସମ୍ପର୍କରେ ସମୀକ୍ଷା ହୋଇଥିଲା ଏବଂ ଏ ଉପରେ ପୁନରାଲୋଚନା ହୋଇଥିଲା। ଓଡ଼ିଶାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ନେଇ ନିଷ୍ପତ୍ତି ନେବେ ସରକାର, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ତେବେ କୋଭିଡ ଟିକା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରକୁ ଚିଠି ଲେଖିଥିବାର ଜଣାଯାଇଛି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ସେ କହିଛନ୍ତି, ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି ଆଉ ଏଥିଲାଗି 50,000 ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନିଷ୍ପତ୍ତି ନେବେ ସରକାର। ସଂକ୍ରମଣତାର ଏବେ ଭୟାବହତା କମ୍ ରହିଛି, ସେତେ ସିରିୟସ୍ ହେଉନାହାନ୍ତି ରୋଗୀ। ମେଡିକାଲରେ ବି କମ୍ ସଂଖ୍ୟକ ସଂକ୍ରମିତ ଭର୍ତ୍ତି ହେଉଛନ୍ତି। ଏଯାଏଁ ଆଇସିୟୁର ମଧ୍ୟ ବ୍ୟବହାର ହୋଇନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର କୋଭିଡ ସ୍ଥିତି ସମ୍ପର୍କରେ ଖୁବ୍ ସଚେତନତା ଅଛି। ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ବଢ଼ିଲା କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଜୁରୀ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ଘୋଷଣା କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 494ରୁ 616 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ 616ରୁ 736, କୁଶଳୀ ଶ୍ରମିକଙ୍କର 736ରୁ 858 ଏବଂ ଅତି କୁଶଳୀ ଶ୍ରମିକଙ୍କ ପାଇଁ ମଜୁରୀ 858ରୁ 959 ଟଙ୍କା ମଧ୍ୟରେ ରଖାଯାଇଛି। କୃଷି, ନିର୍ମାଣ, ସଫେଇ, ଲୋଡ଼ିଂ, ପଥର ଖଣି, ବନ୍ଧୁକଧାରୀ ଜଗୁଆଳି ଏବଂ ଅଣବନ୍ଧୁକଧାରୀ ଜଗୁଆଳି ପ୍ରତ୍ୟେକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏହି ସର୍ବନିମ୍ନ ମଜୁରୀ ଘୋଷଣା କରାଯାଇଛି। ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ବଡ଼ ପଦକ୍ଷେପ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ କେନ୍ଦ୍ରୀୟ ଦଳର ସର୍ଭେ। ତେବେ ସାରା ଓଡ଼ିଶାବାସୀ ଏବଂ ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହୋଇପାରେ ଆଦିବାସୀ ବିଶ୍ୱବିଦ୍ୟାଳୟ। ତେବେ ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟର ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟ ଖୋଲାଯିବା ନେଇ ଏବେ ଯୋଜନା କରାଯାଇଛି। ଏ ସମ୍ବନ୍ଧରେ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହ ଜିଲ୍ଲାର 4ଟି ତହସିଲ ଅଞ୍ଚଳରେ ସର୍ବେକ୍ଷଣ କରିଛନ୍ତି। ସେଲିବ୍ରେସନରେ ସୀମା ଟପିଗଲେ ଆଭେଶ ଖାନ, ମ୍ୟାଚ୍ ରେଫେରୀ ଦେଲେ ଏମିତି ସଜ୍ଜା। ତେବେ ସୋମବାର ଦିନ ସନ୍ଧ୍ୟାରେ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ବିପକ୍ଷରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଘମାଘୋଟ ଯୁଦ୍ଧ ପରେ ଶେଷ ବଲ୍ରେ ବାଜି ମାରିଛି ଲକ୍ଷ୍ନୌ ସୁପର ଜେଣ୍ଟସ୍। ସେପଟେ 212 ରନ୍ କରିବା ପରେ ମଧ୍ୟ ପରାଜୟର ସାମ୍ନା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମ୍ୟାଚ୍ ବିଜୟ ପରେ ହୋଇଥିବା celebration super giant star bowler Avesh ଖାନଙ୍କ ଉପରେ ମହଙ୍ଗା ପଡ଼ିଛି, ଯାହାଫଳରେ ମ୍ୟାଚ୍ ରେଫେରୀ ତାଙ୍କୁ ନିୟମ ଭାଙ୍ଗିବା ଅଭିଯୋଗରେ ଦଣ୍ଡିତ କରିଛନ୍ତି। ତେବେ ବିଜୟ ପରେ ଆଭେଶ ଖାନ ନିଜର ହେଲମେଟକୁ ଖୋଲି ପଡ଼ିଆରେ ଫିଙ୍ଗି ଦେଇଥିଲେ। ପରେ ତାଙ୍କର ଭୁଲକୁ ମଧ୍ୟ ସେ ନିଜେ ଗ୍ରହଣ କରିଛନ୍ତି। ତେବେ ଏହି ଭୁଲ ପାଇଁ ଆଭେଶ ଖାନଙ୍କ ଉପରେ କୌଣସି ଆର୍ଥିକ ଜରିମାନା ଲଗାଯାଇ ନଥିଲେ ବି ଆମ୍ପାୟାରଙ୍କ ତରଫରୁ କେବଳ ଚେତାବନୀ ଦିଆଯାଇଛି। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ର ଚିହ୍ନଟ ପାଇଁ IT ନିୟମରେ ସଂଶୋଧନର ଦାବି, ହାଇକୋର୍ଟ କେନ୍ଦ୍ରକୁ ମାଗିଲେ ଉତ୍ତର। ତେବେ ସୋସିଆଲ ମିଡିଆରେ ମିଥ୍ୟା ଖବର ଚିହ୍ନଟ ପାଇଁ IT ନିୟମରେ କେନ୍ଦ୍ର ସରକାର କରିଥିବା ସଂଶୋଧନକୁ ବମ୍ବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଷ୍ଟାମ୍ପ ଅଫ୍ ହାସ୍ୟ ଅଭିନେତା କୁନାଲ କାମରାଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି ବେଳେ ହାଇକୋର୍ଟ ଏହି ମାମଲାରେ ଏକ ଆଫିଡେଭିଟ୍ ଦାଖଲ କରିବାକୁ କେନ୍ଦ୍ରକୁ କହିଛନ୍ତି। ସଲମାନ ଖାନଙ୍କୁ ଧମକ ଦେଇଥିବା ବ୍ୟକ୍ତି ହେଲେ ଗିରଫ, କହିଥିଲେ 30 ତାରିଖ ସୁଦ୍ଧା ଜୀବନରୁ ମାରିଦେବି। ତେବେ ସଲମାନ ଖାନଙ୍କୁ ଧମକ ଦେବା ପ୍ରକ୍ରିୟା ଶେଷ ହେବାର ନାମ ନେଉନାହିଁ। ଗତକାଲି ପୁଣି ଥରେ ଭାଇଜାନଙ୍କୁ ମାରିଦେବାର ଧମକ ମିଳିଥିଲା। ଜଣେ କଲ୍ କରି କହିଲା ଯେ ସେ 30ରେ ସଲମାନ ଖାନଙ୍କୁ ହତ୍ୟା କରିବେ। ସେବେଠାରୁ ପୋଲିସ ଏହି ଘଟଣାର ଅନୁସନ୍ଧାନ କରୁଥିଲା ଏବଂ ବର୍ତ୍ତମାନ ଅଭିଯୁକ୍ତମାନେ ପୋଲିସ ଦ୍ୱାରା ଧରାପଡ଼ିଛନ୍ତି। ସୂତ୍ରରୁ ପ୍ରକାଶ ଯେ କାଳରେ ଧମକ ଦେଇଥିବା ବ୍ୟକ୍ତି ଜଣେ ନାବାଳକ। ସୋମବାର ଦିନ ରାତି 9ଟା ସମୟରେ ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍ରେ ଏକ କଲ୍ ଆସିଥିଲା ଆଉ ଏହି ସମୟରେ କଲ୍ କରୁଥିବା ବ୍ୟକ୍ତି କହିଥିଲେ କି ସେ 30ରେ ସଲମାନ ଖାନଙ୍କୁ ହତ୍ୟା କରିବେ। କଲ୍ କରୁଥିବା ବ୍ୟକ୍ତି ନିଜକୁ ରକି ଭାଇ ଭାବରେ ପରିଚିତ କରି କହିଥିଲେ ଯେ ସେ ଯୋଧପୁରରେ ଗୋରକ୍ଷକ। ଏହି ମାମଲାରେ ପୋଲିସ ପରେ ଛାନଭିନ କରି ଅଭିଯୁକ୍ତକୁ ଗିରଫ କରିଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏ ଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ବି ଜଏନ୍ ହୋଇଯାନ୍ତୁ, ଆମର ଗୋଟେ ବି ଭିଡ଼ିଓକୁ ଆପଣ ଯେମିତି ମିସ୍ ନ କରିଦିଅନ୍ତି।